ହାଏ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିବି, ଫେସବୁକ୍ରେ ବହୁତ ସାରା ଲୋକ କହୁଛନ୍ତି କି ଆମର ଫଲୋ ଆସୁନି। ଯିଏ ବି ଆମକୁ ପଠାଉଛି, ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛି, ଫଲୋ କେହି ପଠାଉନାହାନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଆପଣଙ୍କ ପ୍ରୋଫାଇଲରେ ଫଲୋ ଅପସନ୍ ଶୋ କରୁଛି କି ନାହିଁ? ବହୁତ ସାରା ଲୋକ ଜାଣିପାରୁନାହାନ୍ତି କି ମାନେ ଆପଣଙ୍କ ପ୍ରୋଫାଇଲ୍ ଭିତରେ ଆପଣ ଲୋକଙ୍କୁ କ'ଣ ଶୋ କରୁଛି। ଯିଏ ବି ଆପଣଙ୍କ ପ୍ରୋଫାଇଲ୍ ଯାଉଛି, ତାକୁ ଆଡ଼୍ ଫ୍ରେଣ୍ଡ ଶୋ କରୁଛି, ଯେହେତୁ ସେ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ହିଁ ପଠାଉଛି। ତେଣୁ ଆପଣଙ୍କୁ ଫଲୋ ଅପସନ୍ ଶୋ କରୁନି କି ସେ ଆପଣଙ୍କୁ ଫଲୋ ପଠାଉନାହାନ୍ତି। ମୁଁ ଆଜି ଆପଣଙ୍କୁ ଗୋଟେ ସେଟିଂରେ କହିବି, ସେ ଆପଣଙ୍କୁ ସେ ସେଟିଂଟା ଆପଣମାନେ କଲେ ଆପଣଙ୍କୁ ଯିଏ ବି ଆପଣଙ୍କ ପ୍ରୋଫାଇଲ୍ ଚେକ୍ କରିବ, ତାକୁ ଫଲୋ ଅପସନ୍ ଶୋ କରିବ। ସେ ଆପଣଙ୍କୁ ସିଧା ଫଲୋ ହିଁ କରିବ, ଆଉ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବନି। କେହି ବି ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବେନି। ତେଣୁ ମୁଁ ଆଜି ସେଟିଂଟା କହିବି, ଆପଣମାନେ କେମିତି ଆପଣ ମାନେ ସେ ସେଟିଂଟା ଅନ୍ କରିବେ, ଯେହେତୁ ଆପଣଙ୍କୁ ପୁରା ଫଲୋ ଅଲଗା ଲୋକକୁ ପୁରା ସବୁବେଳେ ଫଲୋ ହିଁ ଶୋ କରିବ। ଯିଏ ବି ପଠାଉ ଆପଣଙ୍କୁ ଫଲୋ ହିଁ ପଠାଇବେ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ
ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲଟିକୁ ସୁନିଶ୍ଚିତ ସବସ୍କ୍ରାଇବ୍ କରିବେ।
ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଫେସବୁକ୍ ମାନେ ଆପ୍ଲିକେସନ୍ ଭିତରକୁ ଯିବି ଆଉ ଆପଣଙ୍କୁ ସେ ସେଟିଂ ବିଷୟରେ କହିବି, ଯେଉଁ ସେଟିଂଟାକୁ ଆପଣ ଅନ୍ କଲେ ଆପଣଙ୍କୁ ଆଉ ଆଡ଼୍ ଫ୍ରେଣ୍ଡର ଅପସନ୍ ଶୋ କରିବନି। ଯିଏ ବି ଯାହାକୁ ବି ଶୋ କରିବ, ସବୁ ଓନ୍ଲି ଫଲୋ ଶୋ କରିବ। ଏହାଦ୍ୱାରା କ'ଣ ହେବ? ଆପଣଙ୍କର ଫଲୋଅର୍ସ ବଢ଼ିବେ ସବୁବେଳେ, ଆଉ ଫ୍ରେଣ୍ଡ ଆଉ ଆସିବନି। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଦେଖନ୍ତୁ ଏବେ ଫେସବୁକ୍ ଆପ୍ଲିକେସନ୍ ଖୋଲି ସାରିଛି। ଫେସବୁକ୍ ଆପ୍ଲିକେସନ୍ ଆପଣମାନେ କ'ଣ କରିବେ? ଆପଣ ଜାଣିବେ କେମିତି ଆପଣଙ୍କ ଆଇଡ଼ି ଏବେ ଫଲୋ ଶୋ କରୁଛି କିମ୍ବା ଆଡ଼୍ ଫ୍ରେଣ୍ଡ ଶୋ କରୁଛି, କେମିତି ଜାଣିବେ? ତେଣୁ ଆପଣମାନେ କ'ଣ କରିବେ? ପ୍ରଥମେ ନିଜ ପ୍ରୋଫାଇଲ୍ ଉପରେ ଯାଆନ୍ତୁ। ପ୍ରୋଫାଇଲ୍ ଆଇକନ୍ ଦେଖନ୍ତୁ, ସବା ଉପରେ ଆସୁଛି, ନିଜ ଫଟୋ ଆସୁଥିବ ପ୍ରୋଫାଇଲ୍ ଆଇକନ୍ରେ, ତାପରେ କ୍ଲିକ୍ କରିନିଅନ୍ତୁ। ସେଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମାର୍କ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ତିନିଟା ବିନ୍ଦୁ ଆସୁଛି। ଦେଖନ୍ତୁ, ମାର୍କ କରିଦେଲି, ସବୁଜା ମାର୍କ କରିଦେଇଛି। ଦେଖନ୍ତୁ, ଏଇଠି ତିନିଟା ବିନ୍ଦୁ ଆସୁଛି। ସେଇଠି ତିନିଟା ଦେଖନ୍ତୁ ଗୋଟେ ବିନ୍ଦୁ ଅଛି ସେଇଠି, ତାପରେ କ୍ଲିକ୍ କରିନେବେ ଆପଣମାନେ। ଦେଖନ୍ତୁ, ମୁଁ ତାପରେ କ୍ଲିକ୍ କରିଦେଲି। ଏଇଠି କ୍ଲିକ୍ କଲା ପରେ ତଳକୁ ପଳେଇ ଆସେ। ଦେଖନ୍ତୁ, ଏଡ଼ିଟ୍ ଅପସନ୍, ଏଡ଼ିଟ୍ ହାଇଲାଇଟ୍ସ, ତଳକୁ ପଳେଇ ଆସେ। ଦେଖନ୍ତୁ, ଲେଖା ହେଇଛି ଭ୍ୟୁ ଏସ୍। ଭ୍ୟୁ ଏସ୍ ଉପରେ କ୍ଲିକ୍ କରିଦେବେ। କେଉଁଠି ଆପଣଙ୍କୁ ମୁଁ ମାର୍କ କରି ଦେଖେଇଦେବି ବର୍ତ୍ତମାନ। ଦେଖନ୍ତୁ, ଏଇଟା ମାର୍କ କଲି, ଏଇଟା ହେଉଛି ଭ୍ୟୁ ଏସ୍ ବୋଲି ଯେଉଁ ଆସୁଛି ଅପସନ୍ଟା, ଏଇଠି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏଇଠି ଭ୍ୟୁ ଏସ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ମୋ ପ୍ରୋଫାଇଲ୍ ଏବେ ଫଲୋ ଅପସନ୍ ଶୋ କରୁଛି। ଆପଣମାନେ ଭାବୁଥିବେ କି ଆମ ମୋବାଇଲରେ କାହିଁକି ଫଲୋ ଆସୁନି, ଫଲୋ କାହିଁକି କମିଯାଉଛି, ଆମକୁ ଫଲୋ ଶୋ କରୁଛି। ଲୋକଙ୍କୁ ଯଦି ଆଡ଼୍ ଫ୍ରେଣ୍ଡ ଶୋ କରୁଥିବ, ଲୋକ ତୁମକୁ ଫ୍ରେଣ୍ଡ ରିକ୍ୱେଷ୍ଟ ହିଁ ପଠାଇବେ, ତୁମକୁ ଫଲୋ କେବେ ପଠାଇବେ ନାହିଁ। ତେଣୁ ଆପଣମାନେ ଫଲୋ ଅପସନ୍ ଶୋ କରିବ କେମିତି? ଦେଖନ୍ତୁ, ଏଇଠି ମୁଁ ଚେକ୍ କରିଦେଲି। ଆଉ ଆପଣମାନେ ଯାଇ ନିଜ ନିଜ ପ୍ରୋଫାଇଲ୍ ଚେକ୍ କରନ୍ତୁ। ଯଦି ଏଇ ଜାଗାରେ ଆଡ଼୍ ଫ୍ରେଣ୍ଡ ଦେଖାଉଛି, ଆପଣମାନେ କେମିତି କ୍ଲିୟର୍ କରିବେ, ମୁଁ ସେ କଥା ବି କହିଦେଉଛି। ଦେଖନ୍ତୁ, ତେଣୁ ସେଟିଂ ପଳେଇ ଆସିବେ, ରିଟର୍ନ ପଳେଇ ଆସିବେ। ରିଟର୍ନ ପଳେଇ ଆସିଲା ପରେ ଦେଖନ୍ତୁ, ମୁଁ କହିଦେଉଛି, ଏଇଠି ଦେଖନ୍ତୁ, ବାମ ପଟରେ ତିନିଟା ମାର୍କ ଦିଆହେଇଛି। ବାଁ ପଟରେ ଦେଖନ୍ତୁ, ଆପଣଙ୍କ ସବା ଉପରେ ବାଁ ପଟରେ ତିନିଟା ଲାଇନ୍ ଆସୁଛି, ତାପରେ କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଏଇଠି ପଳେଇ ଆସିବେ, ସେଟିଂ ଆଣ୍ଡ ପ୍ରାଇଭେସି ଉପରେ ପଳେଇ ଆସିବେ। ସେଟିଂ ଆଣ୍ଡ ପ୍ରାଇଭେସିକୁ ଆଇଲା ପରେ ପୁଣି ଏଠି ସେଟିଂ ଉପରେ ପଳେଇ ଆସିବେ। ସେଟିଂ ଉପରେ ପଳେଇ ଆସିଲା ପରେ ଏଇଠି ଟିକେ ସ୍କ୍ରଲ୍ କରି ତଳକୁ ଆସିବେ। ଏଇଠି ସ୍କ୍ରଲ୍ କରି ତଳକୁ ଆସିଲା ପରେ ଆସିବେ, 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 ତଳକୁ ଆସିବେ। ଏଇ ଲେଖା ହେଇଛି, ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଆସୁଛି ଅଡ଼ିଏନ୍ସ ଆଣ୍ଡ ଭିଜିବିଲିଟି ଯେଉଁ ଆସୁନି ନା, ତାପରେ କ'ଣ କରିବେ? 3 ନମ୍ବର ଅପସନ୍ ପଳେଇ ଆସିବେ, how people find and contact you, ଏଇ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଇ ଅପସନ୍ କ୍ଲିକ୍ କଲା ପରେ ଏଇଠି ପ୍ରଥମ ଅପସନ୍ ଆସୁଛି, ଦେଖନ୍ତୁ, who can send your friend request, ମାନେ ତୁମକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ପାରିବେ କି ନାହିଁ। ଆପଣ କରିବେ, ତାପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଦୁଇଟା ଅପସନ୍ ଆସୁଛି, ଏଭ୍ରି ୱାନ୍ ଗୋଟେ ଆସୁଛି ଆଉ ଫ୍ରେଣ୍ଡସ୍ ଅଫ୍ ଫ୍ରେଣ୍ଡସ୍ ଗୋଟେ ଆସୁଛି। ଆପଣ କ'ଣ କରିବେ? ସବୁବେଳେ ଫ୍ରେଣ୍ଡସ୍ ଅଫ୍ ଫ୍ରେଣ୍ଡସ୍ ରଖିବେ, କାହିଁକିନା ଯଦି ଆପଣଙ୍କର କେହି ସାଙ୍ଗ ଥିବେ, ସାଙ୍ଗ ଥିବା ଲୋକ ହିଁ ପଠାଇ ପାରିବେ ଫ୍ରେଣ୍ଡ ରିକ୍ୱେଷ୍ଟ, ନହେଲେ ଅଦରୱାଇଜ୍ ଅଲଗା ଲୋକ ସମସ୍ତଙ୍କୁ ଆପଣଙ୍କୁ ଫଲୋ ହିଁ ପଠାଇବେ। ଯଦି ଆପଣଙ୍କର ଏଇଠି ଏଭ୍ରି ୱାନ୍ ଅଛି, ଆପଣମାନେ ଏଇଠି ଫ୍ରେଣ୍ଡସ୍ ଅଫ୍ ଫ୍ରେଣ୍ଡ କରିନିଅନ୍ତୁ, ତାହେଲେ ଆପଣଙ୍କର ଫଲୋ ଅପସନ୍ ଶୋ କରିବ। ଯଦି ଆପଣଙ୍କର ଏଇଠି ମାନେ ଫ୍ରେଣ୍ଡସ୍ ଅଫ୍ ଫ୍ରେଣ୍ଡସ୍ ଅଛି, ତାହେଲେ ଆପଣଙ୍କର ଠିକ୍ ଅଛି। ଦେଖିକି ଫ୍ରେଣ୍ଡସ୍ ଅଫ୍ ଫ୍ରେଣ୍ଡସ୍ ସିଲେକ୍ସନ୍ କରିକି ଏଠି ସେଭ୍ କରିନେବେ। ତାପରେ ଆପଣଙ୍କର ଦେଖିବେ ହେଇଯିବ। ନେକ୍ସଟ ଟାଇମ୍ ଆପଣଙ୍କୁ ଯିଏ ବି ରିକ୍ୱେଷ୍ଟ କରିବ ନୂଆ ଲୋକ, ଆପଣଙ୍କୁ ଫଲୋ ହିଁ ଆସିବ, ଆଉ ଆପଣଙ୍କୁ ମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିବନି, ଫ୍ରେଣ୍ଡ ରିକ୍ୱେଷ୍ଟ ଅପସନ୍ ହିଁ ତାକୁ ଶୋ କରିବନି। ବହୁତ ଲୋକ ଜାଣିପାରୁନାହାନ୍ତି, କହୁଥିଲେ କି ଆମକୁ ଫ୍ରେଣ୍ଡ ରିକ୍ୱେଷ୍ଟ ସବୁବେଳେ ଆସୁଛି, ଫଲୋ ଆସୁନି। ଏଇ ଭିଡ଼ିଓଟି ଦେଖିଲେ ତ ଆପଣମାନଙ୍କର ଯଦି ଏମିତି ଫଲୋ ଅପସନ୍ ଆସୁନି, ଆପଣମାନେ ଫଲୋ ଅପସନ୍ କରିପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟି ଲାଇକ୍ କରିବେ, ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।